ନେହେରୁ ଯୁବା କେନ୍ଦ୍ର ପକ୍ଷରୁ କଟକରେ ଆରମ୍ଭ ହୋଇଛି ଆଜାଦିକା ଅମ୍ରିତ ମହୋତ୍ସବ। ଶୁକ୍ରବାର କଟକ ଓଡ଼ିଆ ବଜାରରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଆରମ୍ଭ ହୋଇଛି ଆଜାଦିକା ଅମ୍ରିତ ମହୋତ୍ସବ। ଏହି ଅବସରରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନେହେରୁ ଯୁବା କେନ୍ଦ୍ରର ଯୁବ ସ୍ୱେଚ୍ଛାସେବୀ ଓ ଏନ୍ସିସି କ୍ୟାଡେଟ୍ମାନେ ଏହି ଉତ୍ସବରେ ଯୋଗ ଦେଇ ବିଭିନ୍ନ ପ୍ରକାର ପ୍ରତିଭାର ପରିଚୟ ଦେଇଥିଲେ।
ଆଜି ଅମୃତ ମହୋତ୍ସବର ଶୁଭାରମ୍ଭ, ନେତାଜୀଙ୍କର ଯେଉଁ ସ୍ମୃତି ଏଠୁ କଟକରେ ଆରମ୍ଭ ହେଉଛି ଆଉ ଓଡ଼ିଶାରେ ଆଜି ଆରମ୍ଭ ହେଲା। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ କଟକର 75ଟି ଗାଁରେ 75 ଜଣ ଭାଗ ନେବେ, ତାମାନେ 75 ଜାଗା 5625 ୟୁଥ୍ ଭାଗ ନେବେ। ସେଥିରେ ଯେମିତି ପ୍ଲେଜ୍ ନିଆଯିବ, ଜାତୀୟ ସଙ୍ଗୀତ ଗାନ କରାଯିବ ଏବଂ ଅପଲୋଡ଼ କରାଯିବ ସାଇଟ୍ରେ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତାପରେ ଫ୍ରିଡ଼ମ୍ ରନ୍ ହେବ। ଆଜିର ହେଲା ଯେ ଦେଶ ପାଇଁ ନିଜ ପାଇଁ ମଧ୍ୟ ପ୍ରଥମେ ଫିଟ୍ ରହିବା ଆଉ ଦେଶ ପାଇଁ ଆମେ ରନ୍ କରିବା।